କାକରରେ ଧାନକୁ ଜଗି ରହିଥିବା ଚାଷୀ ଅପେକ୍ଷା କରି ଚାହିଁ ରହିଛି କେବେ ପଡ଼ିବ ତା ପାଳି। ତାରିଖ ପରେ ତାରିଖ ବଦଳିଛି, ଆଉ ଯେତେବେଳେ ଭୋଟର ଉଷ୍ମତା ବଢ଼ିଛି, ମଣ୍ଡିରେ ତତ୍ପରତା ବି ପ୍ରକାଶ ପାଇଛି। ବିଳମ୍ବରେ ହେଲେ ବି ମଣ୍ଡିରୁ ଧାନ ଉଠିବା ଆରମ୍ଭ ହୋଇଛି। ମରୁଡ଼ିର ମାଡ଼ ଖାଇଥିବା ଚାଷୀ, ବୀମା ଟଙ୍କାକୁ ଚାହିଁ ରହିଥିବା ଚାଷୀ ଆଶା ବାନ୍ଧିଛି, ଏଥର ଠିକ୍ରେ ଧାନ ଉଠିଗଲେ ଲାଭ ହେଉ ବା ନ ହେଉ ଖର୍ଚ୍ଚଟା ଉଠିଯିବ।
ଚାଷ କରିକରି ଲାଭ ବଲବାଟା କିଛି ନାଇନ ଆଜ୍ଞା। ବାକି ନିଜର ଜମିନ ଅଛେ, ନି କଲେ ଚଲେନି ବୁଝିଲେ ଆଜ୍ଞା। ଚାଷ କରିକରି କିଛି ଲାଭ ନାଇନ। ଦେଖୁନ୍, 10,000ରୁ 12,000 ତକ ଏକଡ଼କ ଖର୍ଚ୍ଚା ହଉଛି ଆଜ୍ଞା। ଧାନ ବିକଲା ବେଲକେ ପରଛା 2100 ଟଙ୍କା, 1600, 1500 ମାଗୁଛନ୍ ୟା ବେପାରୀ ମାନେ। ଯଦି ବେପାରୀକେ ଯଦି ଦେମି ବଲବ ବେଲେ 1500 କେ ଦେବୁ, 1400 କେ ଦେବୁ।
ମଣ୍ଡିର ମନ୍ଥରତା ଛୋଟ ଚାଷୀଙ୍କୁ ଦଲାଲ ଆଡ଼କୁ ଟାଣି ନେଉଛି, ଯେଉଁ ଦଲାଲ ଚାଷୀ ପରିଶ୍ରମର ମୂଲ୍ୟ ଦେବାରେ ମୂଲଚାଲ କରୁଛି। କିଏ ମାଗୁଛି 1100 ଟଙ୍କା ତ କିଏ କହୁଛି 1400 ଟଙ୍କା। ଏମାନେ ହେଉଛନ୍ତି ସେଇ ଚାଷୀ ଯାହାଙ୍କୁ ନେଇ ପଦ୍ମପୁରରେ ସବୁଠୁ ବଡ଼ ରାଜନୀତି ଚାଲିଛି।
ହଁ, ଦଲାଲ ମାନେ ସବୁ ଲାଗିଛନ୍ ଆଜ୍ଞା। ନିଜେ ନେଇକିରି ବିକବାର୍ ଲାଗି ଭାରି ଅସୁବିଧା ହଉଛି। ସେନେ ପକେଇଦେବ ବୋଲେ ମାସ ମାସ ରହିବାର୍କେ ପଡୁଛେ। ତ ଆମରଟା ଉଠବାର୍ ନେ। ଯେନ୍ ମାନେ ବେପାରୀ ମାନଙ୍କଟା ସେମାନଙ୍କଟା ଆଗଲି ଉଠି ଯାଉଛେ। ଆମେ ଜୁଗି ଜୁଗିକି ହଇରାଣ ହଉଛୁ। କେତେ ବଲଦ ଖାଇ ଦଉଛନ୍, ଗାଏ ଖାଇ ଦଉଛନ୍, ମୂଷା ଖାଇ ଦଉଛନ୍, ନାନା ପ୍ରକାର ଚୋରି ହାରି ବି ହେଇଯାଉଛେ।
ବଡ଼ କଥା ହେଉଛି, ବ୍ୟବସ୍ଥାଠାରୁ ଦୁଇ ପାଦ ଆଗରେ ରହିଛନ୍ତି ଦଲାଲ। ଧାନ ଅମଳ ହେବା ଆଗରୁ, ମଣ୍ଡି ଖୋଲିବା ଆଗରୁ ଚାଷୀର ଦୁର୍ବଳତାର ଖିଅ ଖୋଜି କିଣି ନେଇଛନ୍ତି ଚାଷୀ କାର୍ଡ। ଧାନ ବିକ୍ରି ହେବ, ଖାତାରେ ନାଁ ଚଢ଼ିବ, କିନ୍ତୁ ପରିଶ୍ରମର ମୂଲ୍ୟ ସାଉଁଟି ନେବେ ଦଲାଲ।
ହଁ, ବେପାରୀ ବେଲେ କାଣା ହେଇଛେ, ଆମ ଗାଁର ଯେନ୍ କାର୍ଡ଼ ମାନେ ଅଛି, ସେ କାର୍ଡ଼ ମାନେ ଚାଷୀ ତ ପ୍ରାୟ କାର୍ଡ଼ ବନେଇଛେ। ଆଉ ସେ କାର୍ଡ଼କେ କାଣା ହେଇଛେ, ଆମ ବଡ଼ ବଡ଼ ସେଠ୍ ମାନଙ୍କୁ, ମହାଜନ ମାନଙ୍କୁ ଦିଆହଉଛେ।
ଚାଷ ଉପରେ ଠିଆ ହୋଇଛି ବରଗଡ଼ ଜିଲ୍ଲାର ମେରୁଦଣ୍ଡ। ପ୍ରାୟ 75ରୁ 80% ଲୋକଙ୍କ ଜୀବିକାର ମାଧ୍ୟମ ହେଉଛି କୃଷି। ସିଂହଭାଗ ନାମମାତ୍ର ଚାଷୀ। ବରଗଡ଼ ଜିଲ୍ଲାର ମୋଟ ଚାଷୀଙ୍କ ମଧ୍ୟରୁ 38% ନାମମାତ୍ର ଚାଷୀ ହୋଇଥିବା ବେଳେ 36% ହେଉଛନ୍ତି କ୍ଷୁଦ୍ର ଚାଷୀ, ଆଉ 26% ହେଉଛନ୍ତି ବଡ଼ ଚାଷୀ। ଆଉ ଏଭଳି ସ୍ଥିତିରେ ଚାଷୀ ଯଦି ଧାନ ବିକ୍ରି ପାଇଁ, ବୀମା ଟଙ୍କା ପାଇଁ ଏବଂ ସବସିଡି ଟଙ୍କା ପାଇଁ ସଂଘର୍ଷ କରିବେ, ତାହେଲେ ସରକାରଙ୍କର ନାରା କେବଳ ନାରାରେ ରହିଯିବ।
କୃଷକର ଉନ୍ନତି ଦେଶର ପ୍ରଗତି, ଇଏ ହେଉଛି ସରକାରଙ୍କର ନାରା। କିନ୍ତୁ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, ଚାଷୀ ଏଠି ଆନ୍ଦୋଳନ କରୁଛି ନିଜର ହକ୍ ପାଇଁ। ପଦ୍ମପୁର ଯେତେବେଳେ ଗୋଟେ ରାଜନୀତିର ଗୋଟିଏ ବଡ଼ ହଟସ୍ପଟ ପାଲଟିଛି, ଚାଷୀ ଗୋଟିଏ ବଡ଼ ପ୍ରସଙ୍ଗ ହେଇ ସାମ୍ନାକୁ ଆସିଛନ୍ତି। ଚାଷୀକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା ହେଉଛନ୍ତି, କିଏ ଚାଷୀଙ୍କ ଭୋଟ ହାତେଇବ।
ଏସବୁ ଭିତରେ କିନ୍ତୁ ମଣ୍ଡି ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ଏବଂ ଧାନ ସଂଗ୍ରହ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ କହୁଛନ୍ତି, ପଦ୍ମପୁର ଅଞ୍ଚଳରେ ଏବେ ଧାନ କିଣା ଅତି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି।
ସବୁ ଚାଷୀ ଆସୁଛନ୍ତି। ଧାନ ବି ଏ ବର୍ଷ ଭଲ ହେଇଛି ଆଉ ଠିକ୍ ରେଟ୍ରେ ବିକୁଛନ୍ତି ଚାଷୀ।
କେତେ ଦଉଛନ୍ତି ରେଟ୍?
ଆମର 2040 ଟଙ୍କା।
2040?
ଆଜ୍ଞା।
ଗ୍ରେଡିଂ?
ଗ୍ରେଡିଂ ଏଫଏକ୍ୟୁ କରାହେଇକି ରଖାହେଉଛି। ସବୁ ଚାଷୀର ଧାନ ଆମେ ଏଫଏକ୍ୟୁ କରିକି ରଖୁଛୁ।
ଚାଷୀ କହୁଛନ୍ତି କମି ଯାଉଛି, 2240 ଦଉନାହାନ୍ତି ମାନ ଯାଞ୍ଚ କରିକି।
ନା, ସରକାର ଯେଉଁଟା ରେଟ୍ ଧାର୍ଯ୍ୟ କରନ୍ତି ସେଇଠି ହେବ ସାର୍। ଏଇଟା ସରକାର ଉପରେ ନିର୍ଭର କରେ।
ଠିକ୍ ଅଛି ସବୁ ତ। ଏବେ ତ ଠିକ୍ ଠାକ୍ ସବୁ ଚାଲିଛେ। ଚାଷୀମାନେ ଆନୁଛନ୍ ଆଉ ଦଲାଲର ବେପାରର କିଛି ଟେନସନ୍ ନାଇନ। ଚାଷୀ ଡାଇରେକ୍ଟ ଧାନ ଆନଲା, ମିଲକେ ଦେଲୁ।
ଆପଣ ଦଲାଲ ଉପରେ ନଜର ରଖିଛନ୍ତି?
ହଁ।
କିଏ ଚାଷୀଙ୍କ ସ୍ୱାର୍ଥରେ ଅଛି, ତାକୁ ନେଇ ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ହେଲେ ପଦ୍ମପୁର ଚାଷୀ ଭାଗ୍ୟକୁ ଆଦରି ପଡ଼ି ରହିଛି। ପଦ୍ମପୁରରୁ କ୍ୟାମେରା ପର୍ସନ ବିକାଶ ଓ ସୁବ୍ରତଙ୍କ ସହ ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.